ସରକାର 2 ବର୍ଷ ପୂରଣର ଉତ୍ସବ ମନାଉଛନ୍ତି, ମନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମୋ ପଛରେ ଯୋଉ ଏଇଟା ଦେଖୁଥିବେ, ଏଇଟା ଟିକେ ଦେଖନ୍ତୁ ଆଜ୍ଞା, ଏଇଟା ଟିକେ ଦେଖନ୍ତୁ। ଏଇକୁ ନେଇକି ଉତ୍ସବ ମନାଉଛନ୍ତି ସରକାର। ଆପଣ ଆଜି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ହେଉଛି 48,798। 18 ମାସରେ ବିଜେପି ଡବଲ ଇଞ୍ଜିନ୍ ସରକାର ଏଇଟା ଉପଲବ୍ଧି। 4292 ରେପ୍ କେସେସ୍ ଓଡ଼ିଶାରେ, ଇଏ ମଧ୍ୟ 18 ମାସରେ। ମୁଁ କହୁନି ଆଜ୍ଞା, ଏଇଟା ଏନସିଆରବି କହୁଛି। ଓଡ଼ିଶା 1 ନମ୍ବର ହେଉଛି ସେକ୍ସୁଆଲ ହାରାସମେଣ୍ଟ ଇନ୍ ପବ୍ଲିକ ପ୍ଲେସ୍ରେ, 1 ନମ୍ବର ଏନସିଆରବିରେ। ଏଇଥିପାଇଁ ଯଦି ଆପଣ ଏଇଟା ଆପଣଙ୍କର ଉପଲବ୍ଧି ଆଉ ଏଇଥିପାଇଁ ଆପଣ ଉତ୍ସବ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୋ ସାଙ୍ଗରେ ଆମର ପୂର୍ବତନ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ଅଛନ୍ତି, ସେ ମଧ୍ୟ କଥା ହେବେ। ଗୋଟେ ସମସ୍ତେ ଆପଣମାନେ ଦେଖିଥିବେ ଗତକାଲି ଠାରୁ କୋଉଭଳି ଭାବରେ ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଏବଂ କାହାର ଆଉ ଯେଉଁମାନେ ରହିଲେ ପ୍ରଶାସନିକ ଅଧିକାରୀ, କାହାର ଗୁଣ୍ଡାମାନେ ତାକୁ ଏଇଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ, ଏଇଭଳି କରୁଥିଲେ। ଗୋଟେ ଆପଣଙ୍କୁ ଦେଖିଲେ ଲାଗିଲାନି କାଲି ଯେ ଆମେ ଯୋଉ କୁରୁସଭା, ଯୋଉ ଦ୍ରୌପଦୀ କି ଆମେ ପଢିଥିଲୁ, କୁରୁସଭା ଭିତରେ ଦ୍ରୌପଦୀକି ଯେଉଁଭଳି ଭାବରେ ଟଣା ଘୋଷରା ବସ୍ତ୍ରହରଣ, କାଲି ଏକଦମ ଆପଣ ଦେଖିବେ ସେଇଭଳି ଗୋଟେ ମାହୋଲ ସେଠି କ୍ରିଏଟ୍ ହେଇଥିଲା ମହାକାଳପଡ଼ା ବ୍ଲକ ପରିସର ଆଗରେ। ସେଇଭଳି ପୁରା ମାହୋଲ। ଏକାଠିଆ ଝିଅଟିଏ, ଅବିବାହିତ ଝିଅଟିଏ ଚାମେଲି ଓଝା, କୋଉ ଭଳି ଭାବରେ ଘେରିକିନା ତାକୁ କେମିତି ତାଠୁ କିଏ ଫୋନ ଛଡ଼େଇ ନେଲାଣି, ତାକୁ ଧକ୍କା ମାରିଲାଣି। ଆରେ ଭାଇ, କାହିଁକି ତାର ତମେ ଫୋନ ଛଡ଼େଇ ନଉଛ? କାହିଁକି ତାକୁ ଧକ୍କା ମାରୁଛ? କାହିଁକି ତା ବାପାକୁ ମାରିଲ? କାହିଁକି ତା ଭାଇକୁ ଉଠେଇଲ? ଅସୁବିଧା କୋଉଠି? ଅସୁବିଧା କୋଉଠି ରହିଲା? ଆରେ ତ ବିଜେପି ସମର୍ଥିତ। ଦେଖନ୍ତୁ, ମୁଁ ଯଦି ନ କହୁଛି ଆପଣ ବିଜେପି ସମର୍ଥିତ, ଦଳ ସମର୍ଥିତ ଆଜ୍ଞା। ଇଏ ସରକାର ଉତ୍ସବ କରୁଛନ୍ତି, କାହାକୁ ନେଇକି ଆଜ୍ଞା ଉତ୍ସବ? ଆଜ୍ଞା,